ମାଲଗୋଦାମ ବ୍ୟବସାୟୀଙ୍କଠୁ 5 ଲକ୍ଷ ଟଙ୍କା ଲୁଟ୍ ଘଟଣା, ଡ୍ରାଇଭର ସମେତ 3 ଜଣଙ୍କୁ ବାନ୍ଧିଲା ବାଦାମବାଡ଼ି ଥାନା ପୋଲିସ। 3,05,000 ଟଙ୍କା, ଖେଳନା ବନ୍ଧୁକ, ମୋବାଇଲ ଜବତ। ଜଟଣୀ ପୌର ପରିଷଦ ନିର୍ବାହୀ ଯନ୍ତ୍ରୀ ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଜୋଶୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଭୁବନେଶ୍ୱରରେ 4 କୋଠା, ବ୍ରହ୍ମପୁରରେ 2 ବିଲ୍ଡିଂ, 11 ପ୍ଲଟ୍ ଠାବ। ଗତକାଲି 10ଟି ଠିକଣାରେ ଚାଲିଥିଲା ରେଡ୍। ହାଇକୋର୍ଟର ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ହରିଶ ଟଣ୍ଡନ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ କମ୍ଭମପତି। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାର ହାଇକୋର୍ଟର ବିଚାରପତିଙ୍କ ସଂଖ୍ୟା 19କୁ ବୃଦ୍ଧି। ରାଜ୍ୟକୁ ପୁଣି ଫେରିବ ତାତି। 29ରୁ 31 ତାରିଖ ଯାଏ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ବିଶେଷ ପ୍ରଭାବିତ ହେବେ ଆଭ୍ୟନ୍ତରୀଣ ଓଡ଼ିଶାର ବାସିନ୍ଦା। 40 ଡିଗ୍ରୀ ଅତିକ୍ରମ କରିବ ପାରଦ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 31ରୁ କାଳବୈଶାଖୀ ସମ୍ଭାବନା। ଜମୁଛି ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। 15 ରାଜ୍ୟର 600ରୁ ଅଧିକ ଷ୍ଟଲରେ ମିଳୁଛି ଭଳିକି ଭଳି ସାମଗ୍ରୀ। ମନମୋହୁଛି ବାଉଁଶ ତିଆରି ସାମଗ୍ରୀ। ରାଜସ୍ଥାନୀ ଜୁତି, ନାଗାଲାଣ୍ଡ ଫ୍ଲାୱାର ଷ୍ଟଲରେ ଭିଡ଼।